ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆପଣମାନଙ୍କୁ ନେଇକିରି ଆଇଛେ ମିଲମିକର ଚିଲି। ଦେଖ, ମିଲମିକରକେ ଆଗୁ ଆମେ ଗରମ ପାଣିରେ ମୁଇଁ ବତୁରେଇ ଦେଇଥିଲି। ବତୁରେଇକି କେତେ ସଫ୍ଟ ହେଇଯାଇଛି, ନରମ ହେଇଯାଇଛେ। ଏନ୍ତା ବତୁରେଇ ଦେବେ, ପାନି ସବୁ କାଢ଼ିଦେବେ। ହଳଦୀ ପାଉଡ଼ର ନେଇଛେ ଅଧା ଚାମଚରୁ ବି କମ୍, ଜିରା ପାଉଡ଼ର ନେଇଛେ ଅଧା ଚାମଚ, ଗରମ ମସଲା ନେଇଛେ ଅଧା ଚାମଚରୁ ବି କମ୍, ମିର୍ଚା ପାଉଡ଼ର ନେଇଛେ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ତାର ସାଙ୍ଗେ ନେଇଛେ ଧନିଆ ପାଉଡ଼ର ଅଧା ଚାମଚ। ରିଫାଇନ୍ ତେଲ ନେଇଛେ ମୁଇଁ ଗୋଟେ ଗିନା, ଧନିଆ ପତର କିଛି ନେଇଛେ, ଅଦା ଲେସୁନ କଞ୍ଚା ମିର୍ଚାର ପେଷ୍ଟ ନେଇଛେ, ମିର୍ଚା ସସ୍, ଟମାଟର ସସ୍, ସୋୟାବିନ୍ ସସ୍, ସ୍ୱାଦ ଅନୁସାରେ ନୁନ୍ ନେଇଛେ। ନୁନ୍ ଦେଇ ଦଉଛେ ଆମେ ହାଫ୍ ଚାମଚରେ ବି କମ୍, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଦେଖ, ମୁଇଁ ହାଫ୍ ଚାମଚରେ ବି କମ୍ ନୁନ୍ ଦେଇଦେଲି। ସବୁ ଗରମ ମସଲା, ସବୁ ଯେନ୍ ହଳଦୀ ପାଉଡ଼ର ଯାହା ଥିଲା ସବୁ ଦେଇ ଦଉଛେ ଏକା ସାଙ୍ଗେ। ସବୁ ମସଲା ଦେଇଦେଲି ମୁଇଁ ମିଲମିକର ଉପରେ। ଏବେ ଅଦା ରସୁଣ ପେଷ୍ଟ ଦେଇଦେମି ଗୋଟେ ଚାମଚ, ଚାମଚ ଅଦା ରସୁଣ ପେଷ୍ଟ ଦେଇ ଦଉଛେ। ଏବେ ମୁଇଁ ଦେଇ ଦଉଛେ ଆରାରୁଟ ପାଉଡ଼ର ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେମା ତାର ଉପରେ। ଭଲସେ ସବୁକେ ସାନିଦେମା। ଏବେ ସବୁକେ ସାନିଦେଲି, ଦେଖ ମ୍ୟାରିନେଟ୍ କରିଦେଲି। ଏବେ ରଖିଦଉଛେ ଢାପିକିରି 10 ମିନିଟ୍ ଲାଗି। ଅନ୍ କରିକିରି କଡ଼େଇ ବସେଇଦେଲି। ଏବେ ସବୁ ଛାନବା ଲାଗି ଏକା ଆଗ ରିଫାଇନ୍ ତେଲ ଦେଇଦେମା। ସବୁ ରିଫାଇନ୍ ତେଲ ଏକା ସାଙ୍ଗେ ପୁରା ଦେଇ ଦଉଛେ ଗୋଟେ ଗିନା। ଶୁଣାଯାଉଛି। ଏବେ ରିଫାଇନ୍ ତେଲ ଆମର ଗରମ ହେଇଗଲାନ, ଗୋଟେ ଗୋଟେ କରି ଏବେ ଦେଇଦେମା। ଗୋଟେ ଗୋଟେ କରି ଦେବେ, ଏକା ସାଙ୍ଗେ ନାଇଁ ଦେଇଦେବେ। ଗୋଟେ ସାଇଡ଼୍ ଏବେ ଲାଲ ହେଇଗଲାନ, ଲଉଟେଇ ଦେମା। ଏବେ ମିଲମିକରକେ ମୁଇଁ ବାହାର କରିଦେଉଛେଁ। କେତେ ବଢ଼ିଆ ପକୋଡ଼ା ହେଇଯାଇଛେ ଦେଖ। ଯେନ୍ କଡ଼େଇରେ ଆମେ ମିଲମିକରକେ ଛାନିଥିଲା, ସେଇ କଡ଼େଇରେ ବନାମା, ସେଇ ତେଲରେ ବନାମା। ତେଲ ମୁଇଁ କମ୍ କରିଦଉଛେଁ। ଦେଖ କେତେ କୁରକୁରା ହେଇଛେ, ପୁରା ଏତେ ବଢ଼ିଆ ହେଇଛେ ଯେ ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ପକୋଡ଼ା କରିକିରି ବି ଖାଇଲେ ହେବା। ଏବେ ମୁଇଁ ଚିଲି କରିକିରି ଆପଣମାନଙ୍କୁ ଦେଖାମି। ମିଲମିକର ଚିଲି କରବା ଲାଗି ମୁଇଁ ଗୋଟେ ପିଆଜ ବଡ଼ ସାଇଜ୍ର ନେଇଯାଇଛେଁ, ଏନ୍ତା ଗୋଲ ଗୋଲ କରି କାଟି ଦେଇଛେଁ। ଦେଖ, ବଡ଼ ବଡ଼ ସାଇଜ୍ରେ କାଟିବେ। ଦୁଇଟା କଞ୍ଚା ମିର୍ଚା ଏଇଟା ନେଇଯାଇଛେଁ, ସିମଲା ମିର୍ଚାକେ ବି ଏନ୍ତା ବଡ଼ ବଡ଼ କରି କାଟି ଦେଇଛେଁ। ଟିକେ ଅଦା ନେଇଛେଁ। ତେଲ ମୁଇଁ ଗୋଟେ ଚାମଚ ଦେଇଛେଁ, ତେଲ ଗରମ ହେଇଗଲାନ। ଏବେ ଅଦା ଦେଇ ଦଉଛେଁ। ସିମଲା ମିର୍ଚା କାଟିକି ଯେନ୍ ରଖିଛେଁ ଏଟା ଦେଇ ଦଉଛେଁ। ଦୁଇଟା କଞ୍ଚା ମିର୍ଚା ଯେନ୍ ରଖିଛେଁ ଏଟା ଦେଇ ଦଉଛେଁ। 2 ମିନିଟ୍ ଟିକେ ଫ୍ରାଏ କରିଦେମା, ବେଶୀ ଫ୍ରାଏ ନାଇଁ କରୁ, କଞ୍ଚା କଞ୍ଚା ହିଁ ରହିଲେ ହିଁ ଭଲ ଲାଗବା ଆମର ଚିଲି ଲାଗି। ପରିବା ଟିକେ ସିଝବାର୍ ଲାଗି ଆଉ ଭଲ୍ ଇଏ ହେବାର୍ ଲାଗି ମୁଇଁ ଟିକେ ଭିନେଗାର ଦେଇ ଦଉଛେଁ। ପୁରା ଟିକେ ଦେବେ, ବେଶୀ ନାଇଁ। ନୁନ୍ ମୁଇଁ ଟିକେ ଦେଇ ଦଉଛେଁ, ପୁରା କମ୍ ଦେବେ, ବେଶୀ ନାହିଁ। ଏବେ ଟମାଟର ସସ୍ ମୁଇଁ ଗୋଟେ ଚାମଚ ଦେଇଦେମି। ଆଉ ଏବେ 1.5 ଚାମଚ ଦେଲି ଟମାଟର ସସ୍। ମିର୍ଚା ସସ୍ ମୁଇଁ ଗୋଟେ ଚାମଚ ଦେଇ ଦଉଛେଁ। ସୋୟା ସସ୍ ଟିକେ ଦେଇଦେମା, ବେଶୀ ନାଇଁ ଦଉ। ସବୁ ମିଶେଇଦେମା ଭଲସେ। କେତେ ବଢ଼ିଆ କଲର୍ ଆସିଗଲା ଦେଖ। ଏବେ ପକୋଡ଼ା ଯେନ୍ ଛାନିକି ରଖିଥିଲି ପୁରା ଦେଇଦେମା। ଦେଇକିରି ପୁରା ଭଲ କରିକି ଦେମା। ଆରାରୁଟ ପାଉଡ଼ର ମୁଇଁ ହାଫ୍ ଚାମଚ ଦେଇ ଦଉଛେଁ, ପାନିରେ ଗୁଲିକି ଦେଇଦେମା ତାର ଉପରେ। ଭଲସେ ଏଟା ଗୁଲିଦେମା, ତାର ଉପରେ ଦେଇଦେମା। ଦେଖ, ଆମର ମିଲମିକର ଚିଲି କେତେ ବଢ଼ିଆ ହେଇଛେ। ଏବେ ହେଇଗଲାନ, ତାର ଉପରେ ଏବେ ଧୀରେ ଧୀରେ କରି ଦେଇଦେମା। ଏକା ସାଙ୍ଗେ ନାଇଁ ଦେବେ, ଟିକେ ଟିକେ କରି ଦେବେ।
ଆମର ମିଲମେକର ଚିଲି ପୁରା ରେଡ଼ି ହେଇଗଲା। ଏବେ ମୁଇଁ ପୁରା ଗ୍ୟାସ୍କେ ବନ୍ଦ କରିଦଉଛେଁ। ପୁରା ହେଇଗଲା ଦେଖ। ମିଲମେକର ଚିଲି ପୁରା ଏନ୍ତା ବନାବେ, ଚିକେନ ଚିଲି ପୁରା ଭୁଲି ଯିବେ, ଏତେ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ବନେଇକିରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଏବେ ବାହାର କରି ଆପଣଙ୍କୁ ଦେଖଉଛେଁ। ଏବେ ଧନିଆ ପତ୍ର ଦେଇ ଦଉଛେଁ। ଦେଖ, ମୋର ମିଲମେକର ଚିଲି ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ଏନ୍ତା ନିଶ୍ଚୟ ଘରେ ବନାବେ, ବହୁତ ଟେଷ୍ଟି ଲାଗ୍ସି। ଯଦି ମୋର ଆପଣମାନଙ୍କୁ ମିଲମେକର ଚିଲି ଭଲ ଲାଗଲେ, ପ୍ଲିଜ୍ ଆପଣମାନେ ଲାଇକ୍ କରବେ, ସେୟାର କରବେ, ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ମୋତେ କମେଣ୍ଟ କରି ଜଣାବେ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗ୍ବା। ଆଉ ମୁଁ କିଛି ନୂଆ ରେସିପି ନେଇକିରି ଆଇମି। ମୋ ସବୁ ରେସିପି ଦେଖାବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।